ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିରେ ଥିବା ନବମ ପାଠ ସଂଖ୍ୟାର କ୍ରମ ସମ୍ବନ୍ଧରେ ଅନେକ କଥା ଶିଖିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ସଂଖ୍ୟାର କ୍ରମ ସମ୍ବନ୍ଧରେ ଅନେକ କଥା ବୁଝିପାରିବା। ଆମେ ସଂଖ୍ୟାର କ୍ରମ ସମ୍ପର୍କରେ କିଛି ଶିଖିବା। ପିଲାମାନେ, ଏଠାରେ ଦେଖ, ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟଟି ଠାରୁ ବଡ଼। ଅର୍ଥାତ୍ ଆମେ 4 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା, 5 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା, ତୁଳନା କଲେ ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼ ହେବ। କାରଣ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ 5ଟି ଅଙ୍କ ଅଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ 4ଟି ଅଙ୍କ ଅଛି। ତେଣୁ ତାର ଅଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସେହି ସଂଖ୍ୟାଟି ବଡ଼। ସେହିପରି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଯଦି ସମାନ ଥାଏ, ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କକୁ ନେଇ ଆମେ ତୁଳନା କରି କରି ଯିବା। ଯେଉଁ ସ୍ଥାନରେ ସଂଖ୍ୟା ଦ୍ୱୟର ଅନୁରୂପ ଅଙ୍କ ଦ୍ୱୟ ଅସମାନ ହେବ, ସମାନ ହେବ ନାହିଁ, ଅସମାନ ହେବ, ସେହି ସ୍ଥାନରେ ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବା ସଂଖ୍ୟା ଠାରୁ ବଡ଼ ହେବ। ସେହିପରି ସଂଖ୍ୟା ଗୁଡ଼ିକୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ କୁହାଯାଏ, ଅର୍ଥାତ୍ ସାନରୁ ବଡ଼ କ୍ରମ। ସେହିପରି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅଧକ୍ରମରେ ସଂଖ୍ୟା ଲିଖନ କୁହାଯାଏ, ଅର୍ଥାତ୍ ବଡ଼ରୁ ସାନ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ସ୍ଥାନୀୟ ମାନ ସମ୍ପର୍କିତ ସଂଖ୍ୟାର କ୍ରମରେ ଆମେ 1 ନମ୍ବରରେ ଗୋଟିଏ ଉଦାହରଣ ନେଇଛନ୍ତି। ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ସାରଣୀ ତିଆରି କରି ସଜାଇ ଲେଖିବା, ତା ମଧ୍ୟରେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ନିରୂପଣ କରିବା। ତେଣୁ ସଂଖ୍ୟା ଗୁଡ଼ିକ ଦେଇଛି, ତଳେ ଲେଖା ଅଛି, ଲକ୍ଷ୍ୟ କର, 7,08,07,560, ପୁଣି 1 ଅୟୁତ 369, ପୁଣି 2038, 230, 39। ତେଣୁ ସାରଣୀରେ ଆମେ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖିବା। ଡାହାଣରୁ ବାମକୁ ଲେଖିଲେ 1, 10, ଶତ, ହଜାର, ଅୟୁତ, ଲକ୍ଷ, ସେହି ଅନୁସାରେ ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକୁ ଲକ୍ଷ୍ୟ କରି ଆମେ ଲେଖିବା। ତେଣୁ ପ୍ରଥମ ସଂଖ୍ୟାଟିକୁ ଦେଖ, ଏକକ ସ୍ଥାନରେ 0 ଅଛି, ଏକ ଘରେ 0 ଲେଖିଲେ, ଦଶ ଘରେ 6 ଅଛି, 6 ଲେଖିଲେ, ଶତ ଘରେ 5 ଅଛି, 5 ଲେଖିଲେ, ହଜାର ଘରେ 7 ଅଛି, 7 ଲେଖିଲେ, ଅୟୁତ ଘରେ 8 ଅଛି, 8 ଲେଖିଲେ, ଲକ୍ଷ ଘରେ 7 ଅଛି, 7 ଲେଖିଲେ। ତେଣୁ ସେହି କ୍ରମରେ ଦ୍ୱିତୀୟ ସଂଖ୍ୟାଟିକୁ ଲେଖିବା। ସେହିପରି ଏକ ଘରେ 9, ଦଶ ଘରେ 6, ଶତ ଘରେ 3, ହଜାର ଘରେ 0, ଅୟୁତ ଘରେ 1। ସେହିପରି ତୃତୀୟ ସଂଖ୍ୟାଟିର ଏକ ଘରେ 8, ଦଶ ଘରେ 3, ଶତ ଘରେ 0, ହଜାର ଘରେ 2। ସେପରି ଚତୁର୍ଥ ସଂଖ୍ୟାର ଏକ ଘରେ 0, ଦଶ ଘରେ 3, ଶତ ଘରେ 2। ସେପରି ପଞ୍ଚମ ସଂଖ୍ୟା 39ର ଏକ ଘରେ 9, ଦଶ ଘରେ 3। ତେଣୁ ଏଇ ଅଙ୍କ ଗୁଡ଼ିକୁ ତୁଳନା କରି ସବୁଠାରୁ ଯାହାର ବେଶୀ ଅଙ୍କ ସଂଖ୍ୟା ଅଧିକ ସେ ହିଁ ବଡ଼। ତେଣୁ ବୃହତ୍ତମ ସଂଖ୍ୟାଟି ହେଲା 7,08,07,560। କ୍ଷୁଦ୍ରତମ ସଂଖ୍ୟା ଯାହାର ଅଙ୍କ ସଂଖ୍ୟା ସବୁଠାରୁ କମ୍, ତେଣୁ କ୍ଷୁଦ୍ରତମ ସଂଖ୍ୟାଟି ହେଲା 39। ପିଲାମାନେ, ଏଠାରେ ଲକ୍ଷ୍ୟ କର, 2 ନମ୍ବର ଉଦାହରଣରେ ନିମ୍ନ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ସାରଣୀରେ ଲେଖିବା, ତାପରେ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ତେଣୁ ଏଠାରେ ସଂଖ୍ୟା ଦେଇଛି 4,35,684, 6,38,004, 4,35,784, 5,37,682, 5,39,483। ତେଣୁ ସାରଣୀଟିଏ କଲେ 1, 10, ଶତ, ହଜାର, ଅୟୁତ, ଲକ୍ଷ ଲେଖି ସେଇ ଅନୁସାରେ ସ୍ଥାନ ଅନୁସାରେ ପ୍ରତ୍ୟେକ ସଂଖ୍ୟାର ଅଙ୍କ ଗୁଡ଼ିକୁ ସେଇ ସ୍ଥାନରେ ଆମେ ସଜାଇ ଲେଖିଲେ। ତାପରେ ଉର୍ଦ୍ଧ୍ୱକ୍ରମରେ ଅର୍ଥାତ୍ ସାନରୁ ବଡ଼ କ୍ରମରେ ଅଙ୍କ ଗୁଡ଼ିକୁ ତୁଳନା କରି ଲେଖିବା। ତେଣୁ ଏଠାରେ ଅଙ୍କ ଗୁଡ଼ିକୁ ତୁଳନା କରି ଆମେ ଦେଖିଲେ ଦୁଇଟି ସଂଖ୍ୟାର ଲକ୍ଷ ସ୍ଥାନରେ 4 4 ଅଛି, 6 ଅଛି, ପୁଣି 5 5 ଅଛି। ତେଣୁ ପ୍ରଥମେ 4 4 ତୁଳନା କରି ଦେଖିଲେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ 4 3 4 3 ଅଛି, ତାପରେ 5 ଅଛି, ତାପରେ 5 ଅଛି, ହଜାର ଘରେ ହଜାର ଘରେ, ତାପରେ 6 ଅଛି, 7 ଅଛି। ତେଣୁ 6 ଥିବା ସଂଖ୍ୟାଟି ସାନ। ତେଣୁ ଏଠି ଆମେ ଲେଖିଲେ 6 ଥିବା ସଂଖ୍ୟାଟି ସାନ ଥିବାରୁ 4,35,684, ତାପରେ କମା, ପୁଣି 4,35,784, ପୁଣି 5,37,682, ପୁଣି 5,39,483, ପୁଣି 6,38,004। ତେଣୁ ସବୁଠାରୁ ସାନ ସଂଖ୍ୟା ହେଲା 4,35,684, ସବୁଠାରୁ ବଡ଼ ସଂଖ୍ୟା ହେଲା 6,38,004। ତେଣୁ ଏହି କ୍ରମରେ ଅର୍ଥାତ୍ ସାନରୁ ବଡ଼ କ୍ରମରେ କ'ଣ ଆମେ ସଜାଇ ଲେଖିଲେ ତାହାକୁ ଆମେ କହିବା ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ କ୍ରମ। ତେଣୁ ତାର ଅଙ୍କ ଗୁଡ଼ିକୁ ତୁଳନା କରି ଆମେ କ'ଣ ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିଲେ। ତେଣୁ ଏହିପରି ସାରଣୀ କରି ସଜାଇ ଆମେ ଲେଖିପାରିବା।
3 ନମ୍ବରରେ ଦେଇଛି, ନିମ୍ନରେ ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଏଠି ଉଦାହରଣଟିକୁ ଦେଖ, ଆମେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା। ଏଠାରେ ସଂଖ୍ୟାଟି ଦେଇଛି 5,34,304, ପୁଣି 5,37,304, ପୁଣି 4,37,304, 5,38,704, 5,33,203। ସେହିପରି ଅଙ୍କ ଗୁଡ଼ିକୁ ତୁଳନା କରି ଆମେ ବଡ଼ରୁ ସାନ କ୍ରମ ଲେଖିବା। ଏଠାରେ ବାଛିବା ସବୁଠାରୁ ବଡ଼ ସଂଖ୍ୟା ହେଲା 5,38,704। କମା ଦେଇ ଲେଖିବା, ପୁଣି 5,37,304, ପୁଣି 5,34,304, ପୁଣି 5,33,203, ପୁଣି 4,37,304। ତେଣୁ ଏହି କ୍ରମରେ ଅଙ୍କ ଗୁଡ଼ିକୁ ତୁଳନା କରି ବଡ଼ରୁ ସାନ କ୍ରମରେ ବା ଅଧକ୍ରମରେ ଆମେ ଲେଖିବା ଜାଣିଲେ। ଏଠାରେ 4 ନମ୍ବର ଉଦାହରଣକୁ ଆମେ ଦେଖିବା, ବୁଝିବା। ସାରଣୀରେ ଥିବା ଖାଲି ଘରେ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବା। ପରବର୍ତ୍ତୀ ସଂଖ୍ୟା ଅର୍ଥ ସେଇ ସଂଖ୍ୟାର 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ସେହିପରି ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ବାହାର କରିପାରିବା 1 ବିୟୋଗ କରି। ତେଣୁ ବର୍ତ୍ତମାନ ସଂଖ୍ୟାଟି ଦେଖ କେତେ ଅଛି, 3,45,004। ତେଣୁ ତାର ପରବର୍ତ୍ତୀ ସଂଖ୍ୟା ଅର୍ଥ ସେଥିରେ ଆମେ 1 ଯୋଗ କରିବା। ତେଣୁ କେତେ ପାଇବା? 3,45,005। ସେହିପରି ଦ୍ୱିତୀୟ ସଂଖ୍ୟାକୁ ଦେଖ, 3,04,076 ଦେଇଛି, ସେଥିରେ 1 ଯୋଗ କଲେ ତାର ପର ସଂଖ୍ୟା ପାଇଲେ 3,04,077। ସେହିପରି ତୃତୀୟ ସଂଖ୍ୟାକୁ ଦେଖ, ଏଠାରେ ଦେଇଛି 7,00,821, ଆମେ ସେଥିରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇଲେ 7,00,822। ସେହିପରି ପୂର୍ବ ସଂଖ୍ୟା ମଧ୍ୟ ଆମେ ବାହାର କରିପାରିବା 1 ବିୟୋଗ କରି। ତେଣୁ ଏଗୁଡ଼ିକୁ ଅଭ୍ୟାସ କଲେ ମନେ ରହିବ। ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।